ଯାତ୍ରା ସାରି ମହାପ୍ରଭୁ ଶ୍ରୀମନ୍ଦିର ରତ୍ନସିଂହାସନରେ ଗୋଟି ପହଣ୍ଡିରେ ବିଜେ କରିଛନ୍ତି। ପ୍ରାୟ ବିଳମ୍ବିତ ରାତ୍ର ଅର୍ଥାତ୍ ରାତି 1ଟାରେ ମହାପ୍ରଭୁଙ୍କ ପହଣ୍ଡି ସିଂହଦ୍ୱାରରେ ପ୍ରବେଶ କରିବା ପରେ ସେହି ଦ୍ୱାର ବନ୍ଦ ହୋଇଯାଇଥିଲା। ସେପଟେ ଚଳିତ ବର୍ଷ ରଥଯାତ୍ରାରେ 50 ଲକ୍ଷ ବା 5 ମିଲିୟନ ଭକ୍ତଙ୍କର ସମାଗମ ପୁରା ରଥଯାତ୍ରାରେ ହୋଇଥିଲା।
ଦେଖିଲେ ସିଂହଦ୍ୱାର ପାଖରେ ପୁଣି ପଦପାତ ହବ।
ଆଉ ନୀଳାଦ୍ରୀ ବିଜେ ପରେ ସ୍ନାନ ପୂର୍ଣ୍ଣିମାଠାରୁ ଶୂନ୍ୟ ପଡ଼ିଥିବା ଶ୍ରୀମନ୍ଦିର ରତ୍ନବେଦୀରେ ମହାପ୍ରଭୁ ବିଜେ କରିବା ପରେ ପୁଣି ଶ୍ରୀମନ୍ଦିର ପୂର୍ଣ୍ଣ ହୋଇଉଠିଛି।
କହିଲେ ଶୁଣ, ତବ ସାର ରସା ଦରବ ଦରଶନା। ଯାହାଙ୍କର ଜିଭରେ ରସଗୋଲାର ସ୍ୱାଦ ଲାଗିଛି, ସେ ଯେତେ ଅଧମ ହେଲେ ବି ନିଜକୁ ରାଜଜନ ବୋଲି ବିଚାର କରେ।
ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଆଜିଠାରୁ ଶ୍ରୀମନ୍ଦିରରେ ନୀଳାଚଳ ଅବଢ଼ା ବାହାରିବ ଏବଂ ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରସାଦ ପାଇବେ।
ଆଉ ମୋରି ଭୀରୁ ମୁଖରେ, ମୋର ପତ୍ନୀର ମୁଖରେ ତୁମେ ରସ ଅର୍ପଣ କର।
ସେହିପରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଶ୍ରୀମନ୍ଦିର ରତ୍ନସିଂହାସନରେ ଦର୍ଶନ କରିବେ।
ହେ ରସଗୋଲକ, ଆମ ଉଭୟଙ୍କୁ ଆହୁରି ଆହୁରି ସିକ୍ତ କରିବ, ଆର୍ଦ୍ର କରିବ।
ଆଜି ମହାପ୍ରଭୁଙ୍କ ସକାଳ ଧୂପ ପରେ ଭକ୍ତମାନଙ୍କୁ ନୀଳାଚଳ ଅବଢ଼ା ମିଳିବ।
ଶେଷରେ ହେ ରସୋତ୍ସ, ହେ ରସଗୋଲକ, ତୁମେ ରସସିନ୍ଧୁଙ୍କର ମୁଖେ ବସରେ କବି କେଶବ ରସାନ୍ୱିତ କରୁ, ରସାର୍ଦ୍ର କରୁ, ଏ ପ୍ରାର୍ଥନା ଆମେ ସମସ୍ତಂ ପାୟୟ ଜନତା ମତୁଳ ମରନ୍ଦମ ତନୁ ତନୁ ଗନ୍ଧମ ଆହ୍ଲାଦିତ କରନ୍ତୁ।
ମହାପ୍ରଭୁ ରଥ ଉପରେ ଥିବାରୁ ମହାପ୍ରଭୁଙ୍କୁ ଶୁଖିଲା ଭୋଗ ଲାଗି ହେଉଥିଲା। ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଆଜି ମହାପ୍ରଭୁଙ୍କ ନିକଟରେ ମହାପ୍ରସାଦ ଲାଗି ହେବ। ରଥଯାତ୍ରା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ପ୍ରଥମ କରି ମହାପ୍ରସାଦ ଲାଗି ହେଉଥିବାରୁ ଏହାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ରଥଯାତ୍ରା ପୂର୍ବରୁ ଯେଉଁପରି ଭାବେ ଭକ୍ତମାନେ ମହାପ୍ରସାଦ ପାଇଥିଲେ, ଠିକ୍ ସେହିପରି ଭାବରେ ମହାପ୍ରସାଦ ଶ୍ରୀମନ୍ଦିର ପରିସରରେ ପାଇବେ।
ସେ ପତିତମାନଙ୍କ ରୂପୀ ଭ୍ରମର ମାନଙ୍କୁ ଆପଣ ଏ ତୁଳସୀ ଭବ ଭୟ ବନ୍ଧମ ରୁଚିର ମନିନ୍ଦ୍ୟମ ସକମଳ କୁନ୍ଦମ।
ତେବେ ମହାପ୍ରଭୁଙ୍କ ନିକଟରେ ଭୋଗ ହୋଇଥିବା ପ୍ରଥମ ନୀଳାଚଳ ଅବଢ଼ାକୁ ପାଇବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଆଶା ରହିଥାଏ।
ହେ ପ୍ରଭୁ, ଆପଣ ତୁଳସୀର ମାଳା ମସ୍ତକରେ ବିମଣ୍ଡିତ ହେଇଛନ୍ତି। ତୁଳସୀ ଯେମିତି ଆପଣଙ୍କର ପ୍ରୀତି ରସକୁ ପ୍ରାପ୍ତ ହେଇଛନ୍ତି।
ଦ୍ୱାରର ଗୁମୁଟରେ ସବୁଠି ମାଙ୍କର ସ୍ଥିତି, ସବୁଠି ମାଙ୍କର ଉପସ୍ଥିତି। ଲକ୍ଷ୍ମୀ ବିନା ସବୁ ବା ସେ ପୁରୁଷ ହେଲେ ଆପଣ ପ୍ରକୃତି ମା ଏବଂ।
ଆଜିଠୁ ଶ୍ରୀମନ୍ଦିରରେ ଆଡ଼ପ ଅବଢ଼ା ମିଳିବ ଏବଂ କ୍ଷମା କରିବେ, ନୀଳାଚଳ ଅବଢ଼ା ମିଳିବ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ପରିଲକ୍ଷିତ ହେଉଛି। ଯେଉଁ ରତ୍ନସିଂହାସନ ବର୍ତ୍ତମାନ 9 ଦିନ ହେବ ଶୂନ୍ୟ ପଡ଼ିଥିଲା, ବର୍ତ୍ତମାନ ପୁଣି ଥରେ ତାହା ପୂର୍ଣ୍ଣ ହୋଇଛି। ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିରକୁ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ପୁଣି ଥରେ ନୀଳାଚଳ ଅବଢ଼ା ପାଇବେ ଆଜିଠାରୁ ଭକ୍ତ। ଗୋଟି ପହଣ୍ଡିରେ ରତ୍ନସିଂହାସନକୁ ଠାକୁର ବିଜେ କରିଥିଲେ ଏବଂ ବିଶେଷ ଭାବରେ ଯେଉଁ ସୁନ୍ଦର ଦୃଶ୍ୟ ନଜରକୁ ଆସିଲା, ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାର ସେ ଦୃଶ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ଅକ୍ଷୟ, କାଲି ଥିଲା ସେ ଶେଷ ଅବସର ଯେତେବେଳେ ମହାପ୍ରଭୁ ରତ୍ନସିଂହାସନକୁ ପୁଣି ଥରେ ବିଜେ କରିଛନ୍ତି। କେମିତି କ'ଣ ପୁରାପୁରି ନୀତିକାନ୍ତି ରହିଲା ଏବଂ ଆଜିଠାରୁ ଭକ୍ତଙ୍କ ପାଇଁ ନୀଳାଚଳ ଅବଢ଼ାର ବ୍ୟବସ୍ଥା ହେଉଛି?
ସେବକଙ୍କର ସେଇ ସେବା
ଆଉ ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଲୀଳାଖେଳା ସରିଲା, କାରଣ ଗତକାଲି ଥିଲା ନୀଳାଦ୍ରୀ ବିଜେ ଏବଂ ଅନେକ ଗୁଡ଼ିଏ ଚେଷ୍ଟା କରିଥିଲେ ପ୍ରଶାସନ ପକ୍ଷରୁ ଜଲ୍ଦି ପହଣ୍ଡି କରିବା ପାଇଁ କି ସବୁ ମହାପ୍ରଭୁଙ୍କର ଇଚ୍ଛା। ଆମେ ଦେଖିଛେ କି ରାତି 8:30ରେ ପହଣ୍ଡି ଆରମ୍ଭ ହେଇଥିଲା, କିନ୍ତୁ ସରିଲା ରାତି 1ଟାରେ। ଏବଂ ରାତି 1ଟାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସିଂହଦ୍ୱାରରେ ପ୍ରବେଶ କରିଥିଲେ ଏବଂ ସିଂହଦ୍ୱାର ପାଖରେ ଯେତେବେଳେ ପହଞ୍ଚିଥିଲେ ପହଣ୍ଡିରେ, ସେ ସମୟରେ ମା ଲକ୍ଷ୍ମୀ ସିଂହଦ୍ୱାରକୁ ପକେଇ ଦେଇଥିଲେ। ଏବଂ ତା ପୂର୍ବ ନଜାରା ଥିଲା ବେଶ ଚମତ୍କାର, କାରଣ ଯେତେବେଳେ ମହାପ୍ରଭୁ ଟାହିଆ ପରିଧାନ କରି ରଥ ଉପରେ ତଳକୁ ଆସିବାର ଥିଲା ପହଣ୍ଡିରେ, ସେଇ ସମୟରେ ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ସେଠି ଅନେଇ ରହିଥିଲେ ଏବଂ ସେଠି ଯୋଉ ଭେଟ ହେଇଥିଲା, ଅର୍ଥାତ୍ ସେଠି ସେ ଅନେଇଥିଲେ ମହାପ୍ରଭୁଙ୍କୁ ଏବଂ ସେଠି ଗୋଟେ ଭେଟର ପରମ୍ପରା ଥିଲା ସେଇ ସମୟରେ। ଏବଂ ତାପରେ ଯେ ଉଭୟଙ୍କୁ ବନ୍ଦାପନା କରାଗଲା, ଚାଉଳ ବନ୍ଦାପନା କରାଯାଇଥିଲା ଏବଂ ସେଇଠୁ ତାପରେ ମହାପ୍ରଭୁ ପହଣ୍ଡିରେ ବାହାରିଥିଲେ। ସିଂହଦ୍ୱାର ପଡିଲା, ସିଂହଦ୍ୱାରରେ ବଚନିକା ହେଲା, ପୁଣି ଥରେ ମହାପ୍ରଭୁଙ୍କୁ ସେ ଖୋଲାଗଲା, ପୁଣି ସିଂହଦ୍ୱାରରେ ପ୍ରବେଶ କଲେ। ସେଠୁ ପ୍ରାୟ ରାତି 1 ହେଇଥିଲା ଏବଂ ପ୍ରାୟ ରାତି 2:30ରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଜୟବିଜୟ ଦ୍ୱାରରେ ପହଞ୍ଚିବା ପରେ ସେଠି ମଧ୍ୟ ଦ୍ୱାର ବନ୍ଦ ହେଇଥିଲା। ସେଠି ମଧ୍ୟ ମା ଲକ୍ଷ୍ମୀ କି ମହାପ୍ରଭୁଙ୍କର ସେଠି ଭିତରଚ୍ଛ ମହାପାତ୍ର ଏବଂ ପତି ମହାପାତ୍ର ଏମାନଙ୍କ ଭିତରେ ଏଠି ବଚନିକା କରାଗଲା। ମହାପ୍ରଭୁ ସେଠି କହିଲେ କି ମୁଁ ଯାଇଥିଲି ଭାଇ ଭଉଣୀକି ନେଇକିରି ଏବଂ ଆପଣଙ୍କୁ ଗୁପ୍ତ ଗୁଣ୍ଡିଚାରେ ନେଇକି ଯିବି। ଏଇଭଳି ଏକ ସଂସ୍କୃତିର ଏକ ପରମ୍ପରା ରହିଛି, ଯୋଉ ଶବ୍ଦରେ ସେଠି ପ୍ରକମ୍ପିତ ହୋଇଥିଲା। ତାପରେ ମା ଲକ୍ଷ୍ମୀ କି ରସଗୋଲା ଭୋଗ ଦେଇ ମାନଭଞ୍ଜନ କରିବା ପରେ ସେଠୁ ମହାପ୍ରଭୁଙ୍କ ଜୟବିଜୟ ଦ୍ୱାର ଖୋଲିଥିଲା ଏବଂ ତାପରେ ରତ୍ନ ସିଂହାସନରେ ବିରାଜମାନ କଲେ ମହାପ୍ରଭୁ। ଏବଂ ସେଠି ଯେତେବେଳେ ପହଞ୍ଚିଥିଲା, ଯାହା ବିଧି ରହିଛି କି ପ୍ରଥମେ ବଳଭଦ୍ରଙ୍କୁ ରୁନ୍ଧା ଯାଇଥିଲା ଏବଂ ତାପରେ ଜଗନ୍ନାଥଙ୍କୁ ରୁନ୍ଧା ଯାଇଥିଲା ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କୁ ମଝିରେ ସିଂହାସନରେ ରୁନ୍ଧା ଯାଇଥିଲା ଏବଂ ସେ ନୀତି ଚାଲିଛି। ଏବଂ ତା ସହିତ ରୁନ୍ଧା ନୀତି ସରିବା ପରେ ପୁଣି ଥରେ ଯେମିତି ଭାବରେ ବ୍ୟବସ୍ଥା ରହିଛି କି ବଡ଼ସିଂହାର ହେଇକି ପହୁଡ଼ ହବ, ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢିବ, ବଢିକିରି ଦୈନନ୍ଦିନ ଯେମିତି ନୀତି ହୁଏ ସେମିତି ସକାଳ ଧୂପ, ମଙ୍ଗଳ ଆରତୀ ଯେମିତି ଶ୍ରୀମନ୍ଦିରରେ ହୁଏ ସେ ନୀତି ଆରମ୍ଭ ହବ, ଯାହାକି ବୋଧହୁଏ ଆଜି ହେଲା ବେଳକୁ ପ୍ରାୟ ଦିନ 1 2ଟା ହେଇଯିବ, କାରଣ ଅନେକ ଗୁଡ଼ିଏ ନୀତି ମଧ୍ୟ ରହିଛି। ଏବଂ ଆଜି ଭକ୍ତମାନେ ପ୍ରାୟ ଅପରାହ୍ନ 5ଟା 6ଟା ଭିତରେ ମହାପ୍ରଭୁଙ୍କର ସେ ନୀଳାଚଳ ଅବଢ଼ା ପାଇବେ ସକାଳ ଆଜିର ଦିନରେ ଏବଂ ପୁଣି ଥରେ ମହାପ୍ରଭୁଙ୍କର ଚାଲିବ ଲୀଳା ଖେଳା। ତେଣୁ ଇଏ ହଉଛି ମହାପ୍ରଭୁଙ୍କ ସେଇ ଘୋଷଯାତ୍ରାର ସମ୍ପୂର୍ଣ୍ଣ ଲୀଳା। ଏବଂ ଗୋଟିଏ ପଟେ ଯାହା ପ୍ରଶାସନ ବା ସେବାୟତ ମାନେ ହୃଦବୋଧ କରିଛନ୍ତି, ଯେହେତୁ ପ୍ରତିଟି ସମୟରେ ଭକ୍ତଙ୍କ ସଂଖ୍ୟା ଅଧିକ, ପ୍ରାୟ 50 ଲକ୍ଷରୁ ଅଧିକ ଭକ୍ତ ଏ ବର୍ଷ ରଥଯାତ୍ରାରେ ହୋଇଛନ୍ତି। ପ୍ରାୟ ରଥଯାତ୍ରାରୁ ଆରମ୍ଭ କରି ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ପ୍ରତିଟି ସମୟରେ ଭକ୍ତଙ୍କ ସମାଗମ ବହୁତ ବଢି ଚାଲିଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ବ୍ୟବସ୍ଥା କରିବାକୁ ପଡିବ, କାରଣ ଏତେ ସଂଖ୍ୟକ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା। ଏବଂ ସବୁଠୁ ବଡ କଥା ହେଲା, ଏଥର ଚଳିତ ବର୍ଷର ଯାହା ଅନୁଭୂତି ରହିଛି ସବୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେବାୟତଙ୍କୁ, କି ଏତେ ମାତ୍ରାରେ ବର୍ଷା ହେଇଥିଲା। ଆପଣ ଦେଖିଥିବେ ଗତକାଲି ମଧ୍ୟ ପ୍ରବଳ ବର୍ଷା ହେଇଥିଲା। ପ୍ରବଳ ବର୍ଷା ହେଲେ ମଧ୍ୟ ତାହା ମଧ୍ୟ ଶ୍ରୀଅଙ୍ଗ ପାଇଁ ମଧ୍ୟ ବିପଦ ରହିଛି। ତେଣୁ ବର୍ଷାକୁ ଦୃଷ୍ଟି ରଖି ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ତେଣୁ ଆଗାମୀ ଯୋଉ ପରିଚାଳନା କମିଟି ବସିବ ବା ରାଜ୍ୟ ସରକାର ଯୋଉ ପଦକ୍ଷେପ ନେବେ, ତା ଦେହରେ ଗୋଟିଏ ପଟେ କିଭଳି ଏତେ ସଂଖ୍ୟକ ଭକ୍ତଙ୍କୁ ନେଇକି ଦର୍ଶନ ବ୍ୟବସ୍ଥା କରାଯିବ, ରଥଯାତ୍ରା ସାମିଲ କରିବା, ତାହା ଗୋଟେ ବଡ ଚ୍ୟାଲେଞ୍ଜ। ସେଥିପାଇଁ କିଛି ବିହିତ ପଦକ୍ଷେପ ନେବାକୁ ପଡିବ। ତାପରେ ବର୍ଷାକୁ ଦୃଷ୍ଟି ରଖି କିଭଳି ପଦକ୍ଷେପ ନେବ, ତାର ଗୋଟେ ପ୍ଲାନ ଷ୍ଟ୍ରାଟେଜି କରିବାକୁ ପଡିବ।
ବର୍ଷା, ଟ୍ରାଫିକ ସୁପରିଚାଳନା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା ଏଥର, କାହିଁକିନା ଯେଉଁପରି ଭାବରେ ଭିଡ଼ ପୁରୀରେ ସମାଗମ ହେଉଥିଲେ କିମ୍ବା ଗହଳି ଯେଉଁପରି ଭାବରେ ପୁରୀରେ ପରିଲକ୍ଷିତ ହେଉଥିଲା, ତାର ଯଥେଷ୍ଟ ପୂର୍ବରୁ ଭୁବନେଶ୍ୱରରୁ ଯେଉଁ ଯାତ୍ରୀମାନେ ଯାଉଥିଲେ କିମ୍ବା ଯେଉଁମାନେ କଟକରୁ ଯାଉଥିଲେ, ମେନ୍ ଦେଖିବାକୁ ମିଳିଲା ଏଥର ଅକ୍ଷୟ ଯେମିତି ଭାବରେ ମାଳତୀ ପାଟପୁରର ଗହଳି ବହୁତ ଅଧିକ ରହିଲା, ଲୋକଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲା। ହୁଏତ ସେଥିରେ ଆଉ ଟିକେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି କିମ୍ବା ଭିଡ଼କୁ ନଜରରେ ରଖି ପ୍ରତ୍ୟେକ ବିଭାଗ ସହିତ ଉପଯୁକ୍ତ ସମନ୍ୱୟ ପରବର୍ତ୍ତୀ ରଥଯାତ୍ରାକୁ ଆହୁରି ସୁଗମ କରିପାରିବ, ଏମିତି ଆମେ ଆଶା ରଖିପାରିବା। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।